ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି କଟକ ଯାଇଥିଲୁ। ତ କଟକରୁ ଫେରିଲା ବେଳେ ଦେଖିଲା ବେଳକୁ ବାଟରେ ସବୁ ବହୁତ ସୁନ୍ଦର ସଜା ହେଇଥିଲା। ତ ରୂପା ପଚାରିଲା, ରୂପା କହିଲା କି ଏଇଟା ହେଉଛି ପଦ୍ମପୁର ଗଣେଶ ଯାତ୍ରା, ଯେଉଁଟାକି ଆମ ଏରିଆରେ ପ୍ରାୟ ତାଙ୍କ ଏରିଆରେ ଏଇଟା ଫେମସ୍। ତ ଚାଲ ଦେଖିବା କ'ଣ ସବୁ ଡେକୋରେଟ୍ ହେଇଛି। ତ ବେଶୀ ବଡ଼ ଯାତ୍ରା ନୁହଁ, କିନ୍ତୁ ତାଙ୍କ ଏରିଆରେ ତ ଏଇଟା ଫେମସ୍ ଯାତ୍ରା କି ଏଠି ନାଁ ଅଛି ପଦ୍ମପୁରର ଗଣେଶ ଯାତ୍ରା। ତ ସଜାସଜି ଭଲ ହେଇଛି, ତ ଛୋଟ ଛୋଟ ମେଢ଼ ବି ଭଲ ହେଇଛନ୍ତି। ତ ଚାଲ ଦେଖିବା କେମିତି କ'ଣ ସଜା ହେଇଛି। ଆଉ ଘରେ ଆଜି ଆମର ବହୁତ ସାରା ଟେଷ୍ଟି ଟେଷ୍ଟି ଖାଇବା ହେଇଛି, ଦେଖିବା ଖାଇବା।
ଭାଇ ଗାଡ଼ି ଗଲା, ସେ ଥାଉଛି, ଉଡ଼େଇ ଦବ। ଅମଣିଷିଆ ଭଳିଆ ଚଲଉଛି।
କରିକି ଆବେ ପୁର ଆମ ନଡ଼ିଆ ନଷ୍ଟ ହବ, ନେଇଯା। ନାଇଁ, ଆମ ନଷ୍ଟ ହବ, ନେଇଯା ତୁ ଗଣେଶ। ଆରେ ୟାର, ଅବୁଝା ବୁଢୀ। ଆରେ ନଡ଼ିଆ ଟା ନେଲେ ତ ବିବେକ ତତେ ହାଣି ମାରିବ, କହିବୁ ନେଇ 4ଟା। ଆରେ ନାଇଁ ଲୋ, ଆମେ ଚଟଣି ଖାଇବୁନି। ସେଇଆ ପାଇଁ ନେଇକି ଉପରେ କରିବି, ଆଉ କଣ କରିବି?
ରୂପା, ଚା ଆଉ କାକେରା। ଚା ସହିତ କାକେରା combination very tasty tasty. କଡ଼କଡ଼ ହେଇଛି ତତଲା।
ଗଣେଶ ସାଙ୍ଗେ ଯଦି ଆସିବୁ, ଗଣେଶର କ୍ଷୀର ଅଛି, ଦୁଧ ଢାଳି ଛତୁଆ ବି ପିଇ ଦେଇକି ଆସିବୁ।
ଟେଷ୍ଟି। ଟେଷ୍ଟି ହେଇଗଲେ ଟେଷ୍ଟି।
କେତେ ଭଳିଆ କଥା କହିବାକୁ ପଡିବ।
ଯାହା ବି ହେଲେ ମା ହାତ ତିଆରି କାକରା ନା।
ଏଇଟା ମୁଁ ବନେଇଥିବା କାକରା, ଏଇଟା ମୁଁ ବନେଇଥିଲି।
ମୁଁ କେତେ ପ୍ରକାରିଆ କଥା କହିବାକୁ ପଡେ।
ତମ ପାଇଁ ଖାଲି ଚାରିଟା ନେଇଥିବ।
ଆଉ
ହଉ, ତୁ ରବିବାର ଦିନ ଆ, ନହେଲେ ଖାଇବୁ କାକରା ଆଉ। ରବିବାର ଦିନ ଆ, ଖାଇବୁ କାକରା ଆଉ। ରବିବାର ଦିନ ଆ, ଖାଇବୁ କାକରା ଆଉ।
ନା, ମୁଁ ଆଉ ଖାଇବି କାକରା ତମ ଘରେ? ଛି ଛି।
ରବିବାର ଦିନ ମୋ ଓଷା ହବ।
ମୁଁ ତମ ଘରେ ଆଉ କାକରା ଖାଇବି?
ହଉ, ଯଦି ଆସିବୁ କଣ ନା ଯାଇ ନେଇ ଆସିବ ନୁହଁ।
ମୋର ହାତରେ କରି ଖାଇବି, ମୁଁ ତମ ଘରେ କାକରା ଖାଇବି ଆଉ।
ଆମର କଣ ମେସିନ୍ ତିଆରି ହେଉଛି?
ମୋର ହାତରେ କରି ଖାଇପାରିବିନି?
ହୁଁ। ଆଇଲାନି କଣ, ମୁଁ ତାକୁ ଫୋନ୍ କରିବି ଆଉ। ତୁ ଖା, ତୁ ବ୍ୟସ୍ତ ହନା। ତୁ ଖା, ତୁ ବ୍ୟସ୍ତ ହନା ମୁଁ।
ଚିକେନଟା କଷା ହେଲାନି, ମସଲା ବଟା ଉଠେଇକିନି। ରୂପା ଆମ ରୋଷେଇଆ ସ୍ପେଶାଲ ଫର୍ ଆଇଛନ୍ତି। କେଉଁଟା ଆଇଛନ୍ତି? ଢେଙ୍କାନାଳରୁ। ରୋଷେଇ କର। ମୁଁ ଏଇଠି ବୁଲାବୁଲି କରୁଛି ଏଇଠି ବାହାର ପବନରେ।